କିନ୍ତୁ ତାର କର୍ତ୍ତବ୍ୟ ଏବଂ କର୍ମ ଭିତରେ ଯୋଉ କଥାଟି କହିଲି ଯେ ଆପଣ ଯଦି କାହାକୁ ଭୂମିଷ୍ଠ ପ୍ରଣାମ ହେଇପାରିଲେ, ତାହେଲେ ସେଇ ପ୍ରଣାମ।
ସୁବିଧାରେ ଥାଆନ୍ତୁ କି ଅସୁବିଧାରେ ଥାଆନ୍ତୁ, ସବୁବେଳେ ପିଲାଙ୍କ ଭବିଷ୍ୟତ ମଙ୍ଗଳ କାମନା କରିବା, ଇଏ ଚିନ୍ତାଧାରା ସେ ଗାର୍ଡିଆନ ନେବା ଦରକାର। ଖାଲି ଆମେ ପ୍ରଭୁ ଭାଇ ଚଗଲା, ପିଲା ଚଗଲା ହେଲା, ଯେ କହିବା ପ୍ରଭୁ ମୋ ପିଲାଟି ଭଲ ହେଇଯିବ।
ସେଟା କୁହନ୍ତୁ।
ସବୁବେଳେ ଆପଣଙ୍କ କଥା ସହିତ ଏକମତ ଯେ ଆପଣ ବଢିଆ କଥାଟେ ଉତ୍ତର ଦେଲେ ଯେ ପିଲାମାନଙ୍କୁ ସେଇ ସଂସ୍କାର ବା ସେଇ ପରିବେଶ ଭିତରେ, ଆଉ ସେଇ ସଂସ୍କାର ବା ସେଇ ପରିବେଶ ଆଇଲେ।
ନା, ନିଜେ ବି ଆମେ ସଂସ୍କାରୀ ହେଲେ ତାଙ୍କୁ ଦବା।
ନିଶ୍ଚୟ।
କଥା ନା।
ସେ ସୁବିଧା ହେଉ ଅସୁବିଧା ହେଉ, ନିଶ୍ଚୟ।
ଆପଣଙ୍କ ବାପା
ଘର ଭିତର ପରିବେଶ ଯାହା ଥିବ, ଆମେ ଦି ଭାଇ କି ତିନି ଭାଇ ଧର ରହିଲେ, ବଡ଼ ଲୋକ ରହିଲେ, ଛୁଆ ରହିଲେ, ଆମେ ତିନିଟା ଫ୍ୟାମିଲି ସେଇଠି ରହିଲେ, ରାତି ପାଇବା ଆମେ ଝଗଡ଼ା ଲାଗିବା।
ଚାଲିଥିବ, ସେଟା ସେ ଭୁଲିଯିବ।
ଏଇ ଯୋଉ କିଛି ନୁହେଁ, ଏଇ ଯୋଉ ପରିବେଶଟା ଆମେ ତିଆରି କରୁଛୁ, ଘରେ ତିନି ଜଣ ଧର ମଦ ପିଉଛନ୍ତି, ସନ୍ଧ୍ୟାବେଳେ ଡେଲି ଆଇଲେ ଘରେ ଝଗଡ଼ା ଲାଗିଲେ, ଛୁଆ ତାଙ୍କର ଶୋଇଥିବେ।
ପିଲାର ବିକାଶ ହେବ। ତେଣୁ ଆମ ବିଦ୍ୟାଳୟରେ ଏଇଟା ଲାଷ୍ଟ, ଏ ବର୍ଷର ଶେଷ ଆଉ ବର୍ଷର ନୂଆ ବର୍ଷ ବି ଯେହେତୁ ପଢି ସାରିଛି, ଆସିଥାନ୍ତେ, ଆଜି ସବୁ ପ୍ୟାରେଣ୍ଟସ୍ ଆସିଥାନ୍ତେ।